ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି, ତ ସମସ୍ତଙ୍କର ଧାନ ବେଣ୍ଟି ଆବଶ୍ୟକ ପଡ଼ୁଥିବ। ମାଣବସା ପାଇଁ ତ ନିହାତି ଆବଶ୍ୟକ। ମାଣ ନ ବସାଉଥିଲେ ମଧ୍ୟ ଯେମିତି ଆମେ ଝୋଟି ସୂତା ପକାଇଥାଉ, ସେମିତି ବେଣ୍ଟିରେ ମଧ୍ୟ ଆବଶ୍ୟକ କରିଥାଉ। ତ ବେଣ୍ଟି ତ ବଜାରରେ ମିଳିଯାଉଛି ବହୁତ ସୁବିଧାରେ, କିନ୍ତୁ ଆମେ ଆଜି ସହଜ ଆଉ ସୁନ୍ଦର ଉପାୟରେ କେମିତି ସବୁଠୁ ସୁନ୍ଦର ବେଣ୍ଟି ବନେଇବା, ସେଇଟା ମୁଁ ଦେଖାଉଛି। ଆକ୍ଚୁଆଲି ଆପଣ ନା ମାର୍କେଟରୁ ଆଣିଲେ ଆପଣ ଜାଣିପାରିବେନି କେଉଁ ଧାନରେ ସେଇଟା ତିଆରି ହେଇଛି। ସ୍ପେଶିଆଲି ଆମେ ଧାନ ବେଣ୍ଟି ପାଇଁ ନୂଆ ଧାନରେ ହିଁ ବେଣ୍ଟି ତିଆରି କରିଥାଉ, ଆଉ ଯେଉଁଟାକି ଆମର ଦେଶୀ ଧାନ, ଯେମିତିକି ବାସୁମତୀ, ଶାରଦା ଆଦି ଦେଶୀ ଭେରାଇଟି ଧାନରେ ତିଆରି ହୁଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଧଳା ଧାନରୁ ହିଁ ଧାନ ବେଣ୍ଟି ତିଆରି କରୁ। କଳା ବା ନାଲି ଧାନରେ ଧାନ ବେଣ୍ଟି ହୁଏନି, ଯେଉଁଟା ଲକ୍ଷ୍ମୀଙ୍କର ପସନ୍ଦ ନୁହେଁ। ତ ସେଥିପାଇଁ ଆପଣ ଧାନ ବେଣ୍ଟି ପାଇଁ ନୂଆ ଧାନ ହିଁ ବ୍ୟବହାର କରିବା, ଦେଶୀ ଧାନ, ଯେଉଁଟାକି ଆପଣ ଏମିତି ବିଲରୁ ଆଣିପାରିବେ। ଯେମିତି ମୁଁ ଆଜି ସଂଗ୍ରହ କରୁଛି, ଆରାମସେ ହାତରେ ଛିଣ୍ଡିଯିବ, ଆଉ ଏମିତି ହିଁ ବାହାର କରିକି ଆଣିବେ। ଆଉ ମୁଁ ଏବେ ଏତିକି ସଂଗ୍ରହ କରିକି ଆଣିଛି, ତ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆଣିବେ। ଏଇଟା ଛୋଟ ବେଣ୍ଟି ପାଇଁ ମୁଁ ଆଣିଛି। ଆଉ ଆପଣ ଯଦି ବଡ଼ ସାଇଜ୍ର ବେଣ୍ଟି କରିବାକୁ ଚାହୁଁଥାନ୍ତି, ତାହେଲେ ଆଉ ଟିକେ ଅଧିକା ଆଣିବେ। ତ ନିଜେ କଲେ କ'ଣ ନା ଗୋଟେ ପ୍ରକାର ଖୁସି ଲାଗେ। ଯେମିତି ଆମେ ପୂଜା ପାଇଁକା ନିଜେ ସବୁ କିଛି କରୁଛେ, ଭୋଗ ତିଆରି କରୁଛେ, ଫୁଲରେ ସଜଉଛେ, ଚିତା ପକାଉଛେ, ସେଇଭଳି ଆମେ ଏମିତି ଯଦି ହାତରେ ବେଣ୍ଟି କରିବା ନା, ସେଇଟା ବହୁତ ଶାନ୍ତି ଲାଗିବ। ଆଉ ବେଣ୍ଟି କରିବା ବହୁତ ସହଜ। ତ ମୁଁ ଯେମିତି କରୁଛି, ଆପଣ ଦେଖି ନିଅନ୍ତୁ, କେତେ ଖୁସି ଲାଗିବ, କେତେ ସହଜରେ କରିବେ। ପ୍ରଥମେ ଆପଣ ଏତିକି ଅଳ୍ପ ଟିକେ ପୋର୍ସନ୍ ନେଇକିନା ତାକୁ ଗୋଟେ ସୂତା ସାହାଯ୍ୟରେ ବାନ୍ଧି ନେବେ। ତାପରେ ସେଥିରେ ବେଣୀ ପକାଇ, ଯେମିତି ଆମେ ଚୁଟିରେ ବେଣୀ ପକାଉ ନା, ସେମିତି ପୁରା ବେଣୀ ପକାଇବେ। ତିନି ଭାଗ କରିନେବେ, ସାଇଜ୍ରେ ସମାନ ସମାନ ପୋର୍ସନ୍ ନେଇଯିବେ। ତ ତିନି ଭାଗ ଧରି ନେବେ। ତା ସହିତ ଆମେ ଯେଉଁ ସୂତାଟା ଗଣ୍ଠି ପକାଇଥିଲେ, ତାକୁ ବି ମିଶାଇ ନେବେ। ତାପରେ ଆକୁ ବେଣୀ ପକାଇବେ। ଆପଣ ମାର୍କେଟରୁ ଆଣିଲେ କିଛି ନାହିଁ ଯେ ଆପଣ ମାର୍କେଟରୁ ଯଦି ଆଣିବେ, ଜାଣିପାରିବେନି ସେଇଟା ନୂଆ ଧାନରେ ହେଇଛି କି ପୁରୁଣା ଧାନରେ ହେଇଛି ଆଉ କେଉଁ ଧାନ ଭେରାଇଟିରେ ହେଇଛି। ତ ଆପଣ ନିଜେ କଲେ ନା ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଆପଣ ଗୋଟେ ଭେରାଇଟିର ଧାନ ନେବେ, ଆଉ ଛୋଟ ଧାନ ନେଲେ ନା ବହୁତ ଭଲ ଡିଜାଇନ୍, ବହୁତ ସୁନ୍ଦର ଲାଗିବ। ଯଦି ଛୋଟ ସାଇଜ୍ର ଧାନ ମିଳୁଛି, ଯେମିତିକି ବାସୁମତୀ ହେଲା, ସୀତାଭୋଗ ହେଲା, ତାହେଲେ ବହୁତ ଭଲ। ତ ପ୍ରଥମେ ଆପଣ ବେଣୀଟା ପକାଇବେ। ବେଣୀ ପାଖାପାଖି ଗୋଟେ ଚାଖଣ୍ଡର ପକାଇବେ କିମ୍ବା ମାପିକି ଦେଖିନେବେ ହ୍ୟାଙ୍ଗର ପାଇଁ ଆପଣଙ୍କର କେତିକି ବଡ଼ ଦରକାର, ଆପଣ ସେତିକି ବଡ଼ ପକାଇବେ। ମୁଁ ଯେମିତି ମାପିକି ଦେଖି ନେଉଛି, ଏତିକି ବଡ଼ ଆମର ହ୍ୟାଙ୍ଗର ପାଇଁ ଦରକାର, ଆମେ ସେତିକି ଛାଡ଼ିକି ତାପରଠାରୁ ଆମେ ଏକ୍ସଟ୍ରା ଆଡ଼୍ କରିବା। ତ ମୁଁ ଏଠି ଏକ୍ସଟ୍ରା ତିନି ତିନିଟା ଧାନ ନେଉଛି। ଆପଣ ଚାହିଁଲେ ଦୁଇଟା ବି ନେଇପାରିବେ କିମ୍ବା ଅଧିକା ବି ନେଇପାରିବେ, କିନ୍ତୁ ମୁଁ ଏଠି ତିନିଟା ଲେଖାଏଁ ନେଉଛି। ତ ପ୍ରତି ବେଣୀରେ ଆପଣ ତିନିଟା ଲେଖାଏଁ ପାଖୁଡ଼ା ନେବେ ବା ତିନିଟା ଲେଖାଏଁ କେଣ୍ଡା ନେବେ, ଆଉ ତାକୁ ଗୁନ୍ଥି ଚାଲିବେ ବା ବେଣୀ ପକାଇ ଚାଲିବେ। ତ ଏଇଭଳି ଭାବରେ ଆପଣ ବେଣୀ ପକାଇ ଦିଅନ୍ତୁ, ଆଉ ଦେଖିବେ କେତେ ସହଜ ଲାଗିବ, କେତେ ଇଜି ହେବ, ଆଉ କେତେ ଖୁସି ବି ଲାଗିବ, କେତେ ମନ ଶାନ୍ତି ଲାଗିବ ଯେତେବେଳେ ନିଜେ କରିସାରିବେ ବେଣୀକି ବା ଏଇ ଧାନ ମେଣ୍ଢାକୁ, କେତେ ଖୁସି ଲାଗିବ। ଦେଖନ୍ତୁ, ମୋର କେତେ ଶୀଘ୍ର ବେଣୀ ପକା ସରିଗଲା। ବହୁତ ସହଜ, ଆପଣ ପକାନ୍ତୁ ନା, ଜାଣିପାରିବେ କେତେ ଇଜି, କେତେ ଇଜିରେ କେତେ କମ୍ ସମୟରେ ସରିଯିବ। ଆଉ ମୁଁ ଏଠି ପ୍ରାୟ 2 ହାତ 2.5 ହାତର ବେଣୀଟେ କରିଛି। ଆପଣ ଯଦି ବହୁତ ବଡ଼ ଧାନ ମେଣ୍ଢା କରିବାକୁ ଚାହୁଁଛନ୍ତି, ତାହେଲେ ଆହୁରି ବହୁତ 2-3 ହାତର ଲମ୍ବା କରିନେବେ। ତ ପକାଇ ସବୁ ଧାନ ସରିଲା ପରେ ଆଉ ଏକ୍ସଟ୍ରା ଯେତିକି ଥିବ ତାକୁ ବି ଏମିତି ବେଣୀ ପକାଇ ନେବେ। ତାକୁ ବେଣୀ ପକାଇ ସାରିଲା ପରେ ଗୋଟେ ସୂତା ସାହାଯ୍ୟରେ ଆକୁ ଟାଇଟ୍ କରି ବାନ୍ଧି ନେବେ ବା ଗଣ୍ଠି ପକାଇ ନେବେ। ତାପରେ କଇଁଚି ସାହାଯ୍ୟରେ ସୂତାକୁ ଆଉ ବଳକା ଧାନ ଡେମ୍ଫ ଗୁଡ଼ାକୁ କାଟି ନେବେ। କାଟି ସାରିଲା ପରେ ଆମେ ଆକୁ ଇଜିରେ ଫୋଲ୍ଡ କରିବା। ତ ମୁଁ ଏବେ କାଟି ନେଉଛି।
ଆଉ ଧାନ ବେଣ୍ଡ ଯଦି ଏକ୍ସଟ୍ରା ଲମ୍ବା ଲମ୍ବା ଡେମ୍ଫ କିଛି ଏକ୍ସଟ୍ରା ବାହାରି ଆସିଛି, ତାକୁ ଆପଣ ଏମିତି କଇଁଚିରେ ହେଉ କିମ୍ବା ହାତରେ ହେଉ ଛିଣ୍ଡେଇ ନେବେ। ତାପରେ ଧାନ ମେଣ୍ଟାଟା ଆପଣଙ୍କର ସାଇଜ୍ ହେବ। ତ ପ୍ରଥମେ ଆପଣ ଯେଉଁଟା ଏକ୍ସଟ୍ରା ବେଣୀ ରଖିଥିଲେ, ସେଇଟାକୁ ଫୋଲ୍ଡ କରିଦେବେ ହ୍ୟାଙ୍ଗର ପାଇଁକା। ତାପରେ ଧୀରେ ଧୀରେ ବେଣୀଟାକୁ ମୋଡ଼ିବେ, ତା ତଳକୁ ତା ତଳକୁ ରଖି ମୋଡ଼ିବେ, ଟାଇଟ୍ ରଖି ମୋଡ଼ିବେ, ଯେଉଁଟା ବହୁତ ସୁନ୍ଦର ଆଉ ବହୁତ ସାଇଜ୍ ମଧ୍ୟ ରହିବ। ତ ଏଇଭଳି ଭାବରେ ଆପଣ ମୋଡ଼ି ନେବେ। ତ ଟାଇଟ୍ ଟାଇଟ୍ କରି ପାଖକୁ ପାଖ ରଖି ଆପଣ ମୋଡ଼ି ନେବେ। ଆଉ ଲାଷ୍ଟକୁ ଯେଉଁଟା ରହିବ ନା ଲାଷ୍ଟ ଅଗଟା, ତ ସେଇଟାକୁ ଆପଣ ତା ଭିତରେ ଭଲ ଭାବେ ଭରି ନେବେ। ଆଉ ଭଲ ଭାବେ ଭରି କରିକି ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ସିଲେଇ କରିନେବେ। ସିଲେଇ କଲେ କ'ଣ ହେବ ନା, ଆଉ ଖସିବନି, ଫିଟିଂ ହେଇକି ରହିବ। ତ ଏବେ ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ଧାନ ମେଣ୍ଟା ବା ଧାନ ବେଣ୍ଟି ବା ଧାନ ବେଣୀ, ଯାହା ବି ଆପଣ କହିପାରନ୍ତି। ତ କେତେ ସହଜ ଉପାୟରେ, କେତେ ସୁନ୍ଦର ଭାବରେ ଆପଣ ଏମିତି ପ୍ରସ୍ତୁତ କରିପାରିବେ। ଆଉ ଯଦି ଆପଣଙ୍କୁ ଅସାଇଜ ଲାଗୁଥିବ, କେଉଁଠି ଧାନ ଏକ୍ସଟ୍ରା ବାହାରି ପଡ଼ିଥିବ, ତାକୁ ମଧ୍ୟ ଆପଣ କାଟି ନେବେ। ତ ଏଠି ମୋର କିଛି ସୂତା ଆଉ କିଛି ଧାନ ଡେମ୍ଫ ଗୁଡ଼ା ବାହାରିଥିଲା, ଧାନ ଡେମ୍ଫର କିଛି ଏକ୍ସଟ୍ରା ଗୁଡ଼ା ପାର୍ଟ ବାହାରିଥିଲା, ସେଗୁଡ଼ା ମୁଁ କାଟି ନେଉଛି, ଯେଉଁଟା ସୁନ୍ଦର ଦେଖାଯିବ। ଆଉ ତଳୁ ବି ଯଦି ଧାନ କିଛି ଏକ୍ସଟ୍ରା ଥିବ, ତାକୁ ମଧ୍ୟ ଆପଣ ଛିଣ୍ଡେଇ ନେବେ। ତ ଦେଖନ୍ତୁ, କେତେ ସହଜରେ, କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଧାନ ପେଣ୍ଟି। ତ ନିଜ ହାତ ତିଆରି, ନିଜ ବାଡ଼ି ଧାନରୁ ତିଆରି କରିଥିବା ଧାନ ବେଣ୍ଟି, ଯେଉଁଟା ବହୁତ ଖୁସି ଲାଗିବ ପୂଜା ପାଇଁ, ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ। ତ ଆକୁ ଆପଣ ଆପଣଙ୍କ ଧାନ ଖଟୁଲିରେ, ମାଣବସା ଖଟୁଲିରେ ରଖି ପୂଜା କରିପାରିବେ କିମ୍ବା ଠାକୁରଙ୍କ ଘରେ ରଖି ପୂଜା କରିପାରିବେ। ତ ଜେନେରାଲି ସମସ୍ତେ ବି ଧାନ ମେଣ୍ଟିକୁ ଠାକୁରଙ୍କ ଘରେ ସଜାନ୍ତି ବା ଠାକୁରଙ୍କ ଘରେ ସବୁଦିନ ପାଇଁ ରଖନ୍ତି। ଆପଣ ଆକୁ ସେମିତି ବି ରଖିପାରିବେ, ନହେଲେ ମାଣବସା ପାଇଁ ମାଣ ଖଟୁଲିରେ ବି ରଖି ଆପଣ ପୂଜା କରିପାରିବେ। ଆଉ ମାଣବସା ସରିଲା ପରେ ଆପଣ ଚାହିଁଲେ ଏହାକୁ ସବୁଦିନ ପାଇଁ ପୂଜା ଘରେ ରଖି ପୂଜା କରିପାରିବେ, କିମ୍ବା ଆକୁ ଆପଣ ଭୋଗ ଖେଚୁଡ଼ି ବା କ୍ଷୀରି କରି ଆପଣ ଖାଇପାରିବେ। ତ ୟାକୁ ଏଥିରେ ଯେଉଁ ଖାଦ୍ୟ ତିଆରି ହେବ, ଆପଣ ନିଜେ ଖାଇବେ, ଅନ୍ୟମାନଙ୍କୁ ଦେବେନି। ଯେମିତିକି ମାଣବସାର ନିୟମ ଅଛି, ମାଣ ଖଟୁଲିରେ ଥିବା ଖାଦ୍ୟକୁ କାହାକୁ ବି ଦିଆଯାଏନି। ତ ନିଜେ ଖାଇପାରିବେ କିମ୍ବା ଏଇ ବେଣ୍ଟିକୁ ସବୁଦିନ ପାଇଁ ରଖି ଆପଣ ପୂଜା କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଧାନ ବେଣ୍ଟିଟି ବହୁତ ଭଲ ଲାଗିଥିବ ଆଉ ଆପଣ ବି ବହୁତ ସହଜରେ ଏଇଭଳିଆ ବନେଇ ପାରିବେ, ନିଜ ଘରର ଶୋଭାବର୍ଦ୍ଧନ କରିପାରିବେ, ତା ସହିତ ମାଣବସାରେ ମଧ୍ୟ ପୂଜା କରିପାରିବେ। ତାହେଲେ ମାଣବସାରେ ଏଇଭଳି ମେଣ୍ଟି ତିଆରି କରନ୍ତୁ ଆଉ ନିଜର ଅନୁଭବ ନିଶ୍ଚିତ ଭାବେ ସେୟାର କରନ୍ତୁ। ରହୁଛି, ନମସ୍କାର।